ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସ୍ୱଚ୍ଛ ଏବଂ ନିର୍ମଳ ପରିବେଶ ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଆଜି ଏକାଥରେ ଭୁବନେଶ୍ୱର ବାସୁଆଘାଇ ସ୍ଥିତ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ମଳ ବିଶୋଧନାଗାର ସମେତ ପୁରୀ, ଢେଙ୍କାନାଳ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲାରେ ଥିବା ସେପ୍ଟେଜ ପ୍ଲାଣ୍ଟର ଲୋକାର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରୁଛନ୍ତି। ଏହି ବିଶୋଧନାଗାର ଗୁଡ଼ିକ ପାଇଖାନାରୁ ବାହାରୁଥିବା ମଳକୁ ବିଶୋଧନ କରି ସମ୍ପୃକ୍ତ ସହର ନିକଟରେ ଥିବା ଜଳ ଉତ୍ସକୁ ପ୍ରଦୂଷଣରୁ ରକ୍ଷା କରିପାରିବ। ଫିକାଲ ସ୍ଲଜ ଏବଂ ସେପ୍ଟେଜ ମ୍ୟାନେଜମେଣ୍ଟର ଶୀର୍ଷକ ଦୁଇଦିନିଆ କର୍ମଶାଳାରେ ଏହାର ଲୋକାର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱଚ୍ଛ ଏବଂ ନିର୍ମଳ ପରିବେଶ ପାଇଁ ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି ଏବଂ ଆଜି ଏକାଥରକରେ ଭୁବନେଶ୍ୱର ବାସୁଆଘାଇ ସ୍ଥିତ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ମଳ ବିଶୋଧନାଗାର ସମେତ ପୁରୀ, ଢେଙ୍କାନାଳ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲାରେ ଥିବା ସେପ୍ଟେଜ ପ୍ଲାଣ୍ଟର ଲୋକାର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରୁଛନ୍ତି। ଏହି ବିଶୋଧନାଗାରଗୁଡ଼ିକ ପାଇଖାନାରୁ ବାହାରୁଥିବା ମଳକୁ ବିଶୋଧନ କରି ସମ୍ପୃକ୍ତ ମଳକୁ ବିଶୋଧନ କରାଯାଇ ସମ୍ପୃକ୍ତ ସହର ନିକଟରେ ଥିବା ଜଳ ଉତ୍ସକୁ ପ୍ରଦୂଷଣରୁ ରକ୍ଷା କରିପାରିବ। ସିଧାସଳଖ ସୁମନ୍ତ ସୁନ୍ଦରାଙ୍କ ପାଖକୁ ଯିବା, ପ୍ରତିନିଧି ଅଛନ୍ତି ବାସୁଆଘାଇ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଖରେ।
With this, I once again extend a very warm welcome to all the dignitaries on and off the dais, invitees, delegates, our partner organizations, members from the media.
ତେବେ Sumanta, କିଭଳି ଭାବରେ ଦେଖାଉଛନ୍ତି ଏକାଥରେ 6ଟି plant ଏବଂ ଏହା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ ଏବଂ ଉଦ୍ଘାଟନ ମଧ୍ୟ ହେଉଛି?
Thank you all. Thank you very much, sir, for the introductory address.
ତେବେ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭିଡିଓ conferencing ଜରିଆରେ ଏହାର ଲୋକାର୍ପଣ ହେବ।
Now I would request the Secretary Ministry of Housing and Urban Affairs, Government of India, Shri Durga Shankar Mishra, sir, to deliver the keynote address.
ଏକାଥରକେ 6ଟି ସହରରେ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ଲୋକାର୍ପଣ, Bhubaneswar, Dhenkanal, Brahmapur ସେପ୍ଟେଜ ପ୍ଲାଣ୍ଟର ଲୋକାର୍ପଣ ହେଉଛି।
I would like to request you all to round of applause and sir.
ପୁରୀ, ସମ୍ବଲପୁର, ରାଉରକେଲା ମଧ୍ୟ ଏହି ବିଶୋଧନାଗାରରେ ମଧ୍ୟ ସାମିଲ ହେଉଛି। ଏହାର କାର୍ଯ୍ୟକ୍ରମ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ, ନିରଞ୍ଜନ ପୂଜାରୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ତମାମ ଶୀର୍ଷକରେ ବର୍ତ୍ତମାନ ସମୟରେ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ଲୋକାର୍ପଣ କାର୍ଯ୍ୟକ୍ରମ।
Honorable Chief Minister of Odisha, Honorable Minister of Urban Development, Government of Odisha, Chief Secretary sir,
ସ୍ୱଚ୍ଛତା ଆଡ଼କୁ ଆଉ ଏକ ପାଦ। ଯେତେବେଳେ ଆମେ ସ୍ୱଚ୍ଛ ଭାରତ ଅଭିଯାନର କଥା କହୁଛେ ଏବଂ polythene ମୁକ୍ତ ସମାଜର କଥା କହୁଛେ, ସେଠି ସ୍ୱଚ୍ଛ ନିର୍ମଳ ପରିବେଶ ପାଇଁ ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଉଛନ୍ତି।
Secretary, Principal Secretary of Urban Development, Government of Odisha, my colleague in the ministry, Shri Shivdas Meena, Additional Secretary and Mission Director of Amrut Scheme,
ଆଜି ଏକାଥରେ Bhubaneswar Baghuasahi ସ୍ଥିତ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ମଳ ବିଶୋଧନାଗାର ସମେତ Puri, Dhenkanal, Brahmapur, Sambalpur, ରାଉରକେଲାରେ ଥିବା ସେପ୍ଟେଜ ପ୍ଲାଣ୍ଟର ଲୋକାର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ।
other distinguished members on the dais, the delegates from different parts of the country who have come for today's very, very important workshop on the fecal sludge
video conferencing ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରୁଛନ୍ତି। ଏହି ବିଶୋଧନାଗାରଗୁଡ଼ିକ ପାଇଖାନାରୁ ବାହାରୁଥିବା ମଳକୁ ବିଶୋଧନ କରି ସମ୍ପୃକ୍ତ ସହର ନିକଟରେ ଥିବା ଜଳ ଉତ୍ସକୁ ପ୍ରଦୂଷଣରୁ ରକ୍ଷା କରିପାରିବ।
and septage management, the national workshop on the subject, and all others, ladies and gentlemen.
ଅନେକ ସମୟରେ ଆମେ ପାଇଖାନା ବା ତା ସହିତ ସଂଶ୍ଳିଷ୍ଟ ମଳକୁ ନେଇ ଏବଂ ତା ସହିତ ସଂଶ୍ଳିଷ୍ଟ ଜଳ ଉତ୍ସକୁ ନେଇ ଅନେକ ରୋଗରେ ପଡ଼ିଥାନ୍ତି।
A very, very good morning to all of you. At the outset, I would like to thank Government of Odisha for organizing this national workshop on such an important subject, fecal and sludge management.
ଜଳବାହିତ ରୋଗ ମଧ୍ୟ ହୋଇଥାଏ ଏବଂ ଏହା କେତେବେଳେ jaundice ଭଳି ମହାମାରୀର ରୂପ ମଧ୍ୟ ନେଇଥାଏ, କେତେବେଳେ ହଇଜା ମଧ୍ୟ ବ୍ୟାପିଥାଏ ଏବଂ ଜଳ ଉତ୍ସକୁ ନେଇ ଅନେକ ସମୟରେ ଆମେ ଅନେକ ରୋଗରେ ପଡ଼ିଥାନ୍ତି, କିଡନୀ ଜନିତ ରୋଗ ମଧ୍ୟ ହୋଇଥାଏ।
This is the first workshop after our national fecal and sludge management policy was
କିନ୍ତୁ ଏଭଳି ଏକ ବଡ଼ ପଦକ୍ଷେପ ସ୍ୱଚ୍ଛ ଏବଂ ନିର୍ମଳ ପରିବେଶ ପାଇଁ ସରକାରଙ୍କର। Bhubaneswar Basuaghai ସ୍ଥିତ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ମଳ ବିଶୋଧନାଗାର ସମେତ ପୁରୀରେ ହେଉଛି, Dhenkanal, Brahmapur ମଧ୍ୟ ଯୋଡ଼ି ହେଉଛି, ପଶ୍ଚିମ ଓଡ଼ିଶାର ସମ୍ବଲପୁର ଯୋଡ଼ି ହେଉଛି, Rourkela ମଧ୍ୟ ଯୋଡ଼ି ହେଉଛି।
announced in 2017, and now it is being implemented by the different states. Sir, let me congratulate you. Very recently we had assessment of performance of Amrut Scheme, Atal Mission for Urban Rejuvenation and Transformation, and Government of Odisha was adjudged as number 2 among all the states and the union territories.
ସେଠି ସେପ୍ଟେଜ ପ୍ଲାଣ୍ଟର ଲୋକାର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ତେବେ ଭିଡିଓ conferencing ଜରିଆରେ ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରୁଛନ୍ତି।